କଳିଙ୍ଗ ସମାଚାର।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହକି ବିଶ୍ୱକପ୍ 2023 ପୂର୍ବରୁ ରାଉରକେଲାରେ 72ଟି ସିଟ୍ ବିଶିଷ୍ଟ ଯାତ୍ରୀବାହୀ ବିମାନ ଅବତରଣ କରିଛି। ଏଲାଏନ୍ସ ଏୟାରର ବିମାନ ଉଡ଼ାଣ ଅବତରଣର ପରୀକ୍ଷଣ କରିଛି। ଏହି ବିମାନ ଆଜି ଅପରାହ୍ନ 3ଟା 20ରେ ରାଉରକେଲାରେ ଅବତରଣ କରିଥିଲା। ପ୍ରାୟ 25 ମିନିଟ୍ ପରେ, ଅର୍ଥାତ୍ ଅପରାହ୍ନ 3ଟା 45ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା। ଆସନ୍ତା ଜାନୁଆରୀ 7 ତାରିଖଠାରୁ ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। 72ଟି ସିଟ୍ ବିଶିଷ୍ଟ ATR 72 ବିମାନ ଏଲାଏନ୍ସ ଏୟାର ଏହି ସେବା ଆରମ୍ଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରାଉରକେଲା କିମ୍ବା ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମ ଉଡ଼ାଣ ଆରମ୍ଭ ହେବ, ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ହକି ବିଶ୍ୱକପ୍ ପୂର୍ବରୁ ବିମାନ ସେବା ଆରମ୍ଭ ହେବାକୁ ଯାଉଥିବାରୁ ସହରବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ ରାଉରକେଲା ବିମାନ ବନ୍ଦରର ରନୱେର ଦୈର୍ଘ୍ୟ ହେଉଛି 6066 ଫୁଟ। ତେବେ ଏବେ 623 ଫୁଟ। ରନୱେର ସମ୍ପ୍ରସାରଣ କରାଯିବା ପରେ ଏହାର ମୋଟ ଦୈର୍ଘ୍ୟ 6689 ଫୁଟ ବିଶିଷ୍ଟ ହୋଇଛି। ଏତେ କମ୍ ଦୈର୍ଘ୍ୟ ବିଶିଷ୍ଟ ରନୱେର ଅପେକ୍ଷାକୃତ ବଡ଼ ବିମାନ ଯଥା A320, A320, A321 neo ଆଦି ଅବତରଣ କରିପାରିବ ନାହିଁ। ଏ ଜାତୀୟ ବିମାନ ଉଡ଼ିବାକୁ ହେଲେ ରନୱେର ଦୈର୍ଘ୍ୟ ଅନ୍ୟୁନ 6826 ଫୁଟ ହେବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ଆଉ ମାତ୍ର 137 ଫୁଟ 42 ମିଟର ସମ୍ପ୍ରସାରଣ ହୋଇଥିଲେ ଅନ୍ତତଃ ପକ୍ଷେ ଅପେକ୍ଷାକୃତ ବଡ଼ ବିମାନ ଚଳାଚଳ ସମ୍ଭବ ହୋଇଥାନ୍ତା। ଏତଦ୍ ବ୍ୟତୀତ ରନୱେର 1349 ଫୁଟକୁ ସମ୍ପ୍ରସାରଣକୁ ବାଦ୍ ଦିଆଯାଇଛି। ଏହାକୁ ବାଦ୍ ନ ଦେଇ ସମ୍ପ୍ରସାରଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲେ ରନୱେର ଦୈର୍ଘ୍ୟ 8038 ଫୁଟ ହୋଇଥାନ୍ତା, ଯଦ୍ୱାରା ଏଠାରେ ବସ୍ ଆଦି ଅବତରଣ ଆଶାପୂରଣ ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ବିମାନ ଉଡ଼ିବାର କୌଣସି ଯୋଜନା ନାହିଁ। ସେପଟେ ରାଉରକେଲା ବିମାନ ବନ୍ଦରର ଚାଲିଥିବା କାମ ପାଖାପାଖି ଶେଷ ହୋଇଛି। ବର୍ତ୍ତମାନ ରାଉରକେଲା ବିମାନ ବନ୍ଦର ଦୁଇଟି ଲାଇସେନ୍ସ ପାଇଛି। ତେବେ ଆଗାମୀ ଦିନରେ ଝାରସୁଗୁଡ଼ା ବିମାନ ବନ୍ଦର ପରି ରାଉରକେଲା ବିମାନ ବନ୍ଦରରୁ ବଡ଼ ବିମାନ ଉଡ଼ିବାକୁ ଗ୍ରୀନ୍ ସିଗ୍ନାଲ ମିଳୁଛି କି ନାହିଁ, ତା ଉପରେ ସହରବାସୀଙ୍କ ନଜର ରହିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।